ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଦ୍ଧାର୍ଥ ମହାପାତ୍ର ସାଙ୍ଗ ଫ୍ୟାନ୍ସ ମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ତାଙ୍କର ଯେତିକି ଫିଲ୍ମ ହେଉଛି, ଆମେ ସବୁ ରେଟ୍ରୋ ଲୁକ୍ରେ ତାଙ୍କୁ ଦେଖିବାକୁ ପାଉଛୁ। ଯେଉଁ ଲୁକ୍ରେ ଆମେ ଚାହୁଁଥିଲୁ ତାଙ୍କୁ ଦେଖିବା ପାଇଁ, ସେଇ ଲୁକ୍ରେ ଆମେ ତାଙ୍କୁ ଦେଖିବାକୁ ପାଉଛୁ। ଆଉ ତାପରେ ତାଙ୍କର ଯେଉଁ ଯୋଡ଼ି, ଯେଉଁଟାକି ମାନେ ଲୋକମାନେ ବହୁତ ହି ପସନ୍ଦ କରିଥିଲେ, ସେଇ ଯୋଡ଼ିରେ ଆମେ ତାଙ୍କୁ ଦେଖିବାକୁ ପାଉଛୁ। ଯେମିତିକି ଏବେ ଆସିଥିଲା ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗ୍ୟାଙ୍ଗଷ୍ଟର ଆପଣ ତାଙ୍କୁ ଦେଖିବାକୁ ପାଇଲେ ନମିତା ଥାପା ମ୍ୟାମ୍ଙ୍କ ସହିତ। ତାପରେ ଏବେ ଆସାଉଛି ଗୁଡୁ ଗ୍ୟାଙ୍ଗଷ୍ଟର ପରେ କଟକ 2019, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ତାଙ୍କୁ ଅନୁ ଚୌଧୁରୀ ମ୍ୟାମ୍ଙ୍କ ସହିତ। ମାନେ ତାଙ୍କ ଯେଉଁ ପୁରୁଣା ପୁରୁଣା ଯେଉଁ ଫିଲ୍ମ ଥିଲା, ରସିକ ନାଗର, ବାକି ଅଲଗା ଯେଉଁ ଫିଲ୍ମ ଥିଲା, ତ ସବୁ ସାଙ୍ଗେ ଆପଣମାନେ ରିଲେଟ୍ କରିପାରିବେ। ପୁଣି ଥରେ ଆପଣମାନେ ସେ ନୋଷ୍ଟାଲଜିକ୍ ମୁମେଣ୍ଟସକୁ ଏକ୍ସପିରିଏନ୍ସ କରିପାରିବେ। ତାପରେ ପୁଣି ଥରେ ଆପଣମାନେ ସେ ଭାଇବ୍ସଟାକୁ ଫେରି ପାଇବେ, ଯେଉଁଟାକି ଆପଣମାନେ ପୁରୁଣା ଜମାନାରେ ଘରେ ବସିକି ଦେଖୁଥିଲେ ଫିଲ୍ମ ବା ଆପଣମାନେ ଫ୍ୟାମିଲି ସହିତ ଆସିଥିଲେ ହଲ୍କୁ ଦେଖିବା ପାଇଁ। ତ ସେଇ ଯେଉଁ ଭାଇବ୍ସଟା ପୁଣି ଥରେ ଆପଣମାନେ ଫେରି ପାଇବେ। 90s ଜମାନାର ପିଲାମାନେ ପୁଣି ଥରେ ରିଲେଟ୍ କରିପାରିବେ। ମୁଁ ଭାଇ 20 ମାନେ 2000 ପରେ ଜନ୍ମ ହେଇଛି, ତ ସେଥିପାଇଁ ମୁଁ ବେଶୀ ରିଲେଟ୍ କରିପାରିବିନି, କାହିଁକିନା ଆମେ ଦେଖିଛୁ ଟିଭିରେ। କିନ୍ତୁ ଯେଉଁମାନେ ଫ୍ୟାମିଲି ସହିତ ଯାଇଥିଲେ ଥିଏଟରକୁ ଦେଖିବା ପାଇଁ ଆଉ ତାପରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ସେଇଟା ପୁଣି ଥରେ ସେମାନେ ଅନୁଭବ କରିପାରିବେ ତାଙ୍କ ନୂତନ ମୁଭିଜ୍ରେ। ତ ବର୍ତ୍ତମାନ ନମିତା ଥାପା ମ୍ୟାମ୍କୁ କାଷ୍ଟ କରି ବହୁତ ହି ଭଲ ଡିସିସନ୍ ନେଇଥିଲେ ପ୍ରୀତମ ସାହୁ ସାର୍। ଆଣ୍ଡ ଏଇଟା ବହୁତ ହି ବଡ଼ ମାଷ୍ଟର ପ୍ଲାନ୍, କାହିଁକିନା ବର୍ତ୍ତମାନ କଟକ 2019 ଆମେ ଦେଖିବାକୁ ପାଇବା ଅନୁ ଚୌଧୁରୀ ମ୍ୟାମ୍କୁ। ତ ଏଇଟା ବହୁତ ହି ବଡ଼ ଭଲ ଷ୍ଟେପ୍ ଆଉ ଏଇଟା ବହୁତ ହି ମାନେ କହିବାକୁ ଗଲେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହିବ ଗୋଟେ ଷ୍ଟୋରି ଉପରେ, କାହିଁକିନା ଷ୍ଟୋରି ଉପରେ ଗୋଟେ ନୋଷ୍ଟାଲଜିକ୍ ମୁମେଣ୍ଟ ଆଡ୍ ହେଲା ପରେ ଆପଣମାନେ ପୁଣି ଥରେ କନେକ୍ସନ୍ ଫିଲ୍ କରିବେ, ଅଡ଼ିଏନ୍ସ ମାନେ ପୁଣି ଥରେ କନେକ୍ଟ ହେବା, ଗୋଟେ ହାଇପ୍ଟା ଯେଉଁ ଅଛି ନା, ସେଇଟା କ୍ରିଏଟ୍ ହେବ, ଅର୍ଗାନିକାଲି କ୍ରିଏଟ୍ ହେବ। ଆଉ ଅନୁ ଚୌଧୁରୀ ମ୍ୟାମ୍, ତାଙ୍କର ମାନେ ସବୁ ଫିଲ୍ମ ବହୁତ ହି ଭଲ ଥାଏ। ତାଙ୍କର ଆକ୍ଟିଂ ବହୁତ ହି ଟପ୍ ନଚ୍ ଆଣ୍ଡ ସିଏ ବହୁତ ହି ମାନେ ଟ୍ୟାଲେଣ୍ଟେଡ଼। ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ମାନେ ଏଭରଗ୍ରିନ୍ ବ୍ୟୁଟି ଆଉ ସବୁ ଜିନିଷ ପାଇଁ ଲୋକମାନେ ବହୁତ ହି ଫ୍ୟାନ୍ ଅଛନ୍ତି ଆଉ ଓଡ଼ିଆ ଦର୍ଶକମାନେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି ସିଦ୍ଧାର୍ଥ ସାଙ୍ଗ ସହିତ। ତ ସେଇ ଯୋଡ଼ିକି ପୁଣି ଥରେ ଲୋକମାନେ ଭଲ ପାଇବେ ଏବଂ କଟକ 2019 ମାନେ ଟିମ୍ଟା ବହୁତ ହି ଭଲ କାମ କରିଛନ୍ତି। ସୁଧାଂଶୁ ମୋହନ ସାହୁ ସାଙ୍ଗେ ଏଇଟା ଭିଜନ୍ ଯେଉଁ ଅଛି କଟକ 2019 ଆଉ ଯେଉଁ ଗ୍ୟାଙ୍ଗୱାର୍ସ ଅଛି କଟକ 2019, ତ ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଦଶହରା ଟାଇମ୍ରେ। ଖେଳ ଅଲଗା ପ୍ରକାର ଦଶହରା ଟାଇମ୍ରେ ଘୋ ଘା ହେବ ବୋଲି ଯାହା ଆଶା କରାଯାଉଛି। ତ ସବୁ ଜିନିଷ ଭାଇ ହେବ। ଆଉ ତାପରେ ଭାଇ ପୁଣି ଥରେ ଭାଇ ଆମେ ସେଇ ଯୋଡ଼ିକି ଦେଖିବାକୁ ପାଇବେ, ନମିତା ଥାପା ମ୍ୟାମ୍ ଆଣ୍ଡ ସିଦ୍ଧାର୍ଥ ସାହୁ। ଯେମିତି ଆମେ ଦେଖିବାକୁ ପାଇଲେ ଗୁଡୁ ଗ୍ୟାଙ୍ଗଷ୍ଟରରେ, ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଅନୁ ଚୌଧୁରୀ ମ୍ୟାମ୍ ଆଣ୍ଡ ସିଦ୍ଧାର୍ଥ ମହାପାତ୍ର ସାର୍। ତ ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରୀତମ ସାହୁ ସାର୍ଙ୍କୁ, କାରଣ ତାଙ୍କର ଏଇ ଯେଉଁ ଭିଜନ୍ ଅଛି କି ପୁରୁଣା ଷ୍ଟାର୍ସ ମାନଙ୍କୁ ପୁଣି ଥରେ କୋଲାବରେଟ୍ କରିବା ପାଇଁ, ପୁଣି ଥରେ ତାଙ୍କୁ ଆଣିବା ପାଇଁ ଏବଂ ପୁଣି ଥରେ ତାଙ୍କ ସହିତ ଗୋଟେ ନୂଆ ଫିଲ୍ମ ବନେଇବା ପାଇଁ, ସେଇ ଯେଉଁ ରେଟ୍ରୋ ଲୁକ୍ରେ ପୁଣି ଥରେ ସେଇ ନୂତନ ଅନ୍ଦାଜରେ, ନୂତନ ମାନେ ଢାଞ୍ଚା ନୂଆ, କିନ୍ତୁ ଭାଇ ସେଇ ପୁରୁଣା ମାନେ ଅଭିନେତା ଆଉ ଅଭିନେତ୍ରୀ ତାଙ୍କୁ ଆଣିକି ତାଙ୍କର ଗୋଟେ ଯେଉଁ ଯୋଡ଼ି ଥିଲା, ତାକୁ ପୁଣି ଥରେ ରିକ୍ରିଏଟ୍ କରିକି ଆଉ ସେଇ ଯେଉଁ ଇମୋସନାଲ୍ ଯେଉଁ ଗୋଟେ କନେକ୍ସନ୍ ଯେଉଁ ଫିଲ୍ ଥିଲା, ସେଇ ଯେଉଁ ମାନେ କହିବାକୁ ଗଲେ ଯେଉଁ ଏକ୍ସପିରିଏନ୍ସ ଯେଉଁ ଥିଲା ନା, ସେଇ ଯେଉଁ ଏଭରଗ୍ରିନ୍ ଏକ୍ସପିରିଏନ୍ସ, ଯେଉଁ ନୋଷ୍ଟାଲଜିକ୍ ଏକ୍ସପିରିଏନ୍ସଟା ପୁଣି ଥରେ ଅଡ଼ିଏନ୍ସ ମାନେ ଫିଲ୍ କରିବେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅନାଶ୍ମିସ୍ ପ୍ରଡକ୍ସନ୍ସ ଆଣ୍ଡ ପ୍ରୀତମ ସାହୁ ସାର୍ ଆଣ୍ଡ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ ସାର୍। ତ ଆଶା କରୁଛି କି କିଛି ଗୋଟେ ଭଲ ହେଇଥିବ, ତାଙ୍କ ଭିଜନକୁ ମ୍ୟାଚ୍ କରି କିଛି ଗୋଟେ ଭଲ ଆଉଟପୁଟ୍ଟା ଆଣିବେ। ଆଉ କଟକ 2019 ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ଏଥିରେ ଭାଇ ଅଲଗା ଲେବୁଲର କାହାଣୀ ହେବ। ଭାଇ, ମୁଁ ଯେତିକି ତାର ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିବାକୁ ପାଇଥିଲି, ଭାଇ ଖତରନାକ ହେଇଛି। Colour grading, cinematography top notch, BGM ପୁରା ସାଉଥ୍ ଲେବୁଲ୍ ପୁରା ଖତରନାକ, ଅନିରୁଦ୍ଧ ରବିଚନ୍ଦର ଲେବୁଲ୍ ପୁରା ମାନେ ଖତରନାକ ଲେବୁଲ୍ ଭାଇ, ଲିଟରାଲି ପୁରା ଗୁଜବମ୍ସ ଫିଲ୍ ହେବ। ମାନେ ଏଇ ଟାଇପ୍ର ଫିଲ୍ମ ଆସିବା ଦରକାର, ଏଇ ଟାଇପ୍ର ଗୋଟେ ମାସିୟର ଫିଲ୍ମ, ଗୋଟେ କ୍ଲାସିୟର ୱିଥ୍ ମାସିୟର, ମାନେ ଗୋଟେ କ୍ଲାସ୍ ୱିଥ୍ ମାସ୍। ତ ସେଇଟା ଯେଉଁ କହନ୍ତି ଗୋଟେ କମ୍ବିନେସନ୍ ଗୋଟେ ବହୁତ ହି ଭଲ ଥାଏ। ତ ଏଇଟା କମ୍ବିନେସନ୍କୁ ଅଡ଼ିଏନ୍ସ ମାନେ କେମିତି ଭଲ ପାଉଛନ୍ତି ଆଉ କେମିତି ତାଙ୍କର ମାନେ ପରସେପସନ୍ ଆଉ ଫିଡ଼ବ୍ୟାକ୍ କ'ଣ ରହୁଛି, ସବୁ ଜିନିଷ ଆମେ ଜାଣିବାକୁ ପାଇବା ଦୁର୍ଗା ପୂଜା ଟାଇମ୍ରେ। ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି କି କ'ଣ ରହୁଛି ଅଡ଼ିଏନ୍ସ ମାନଙ୍କ ପରସେପସନ୍ ଆଣ୍ଡ ଆବଜର୍ପସନ୍, ମାନେ କ'ଣ ଆବଜର୍ପସନ୍ ଭାଇ, କ'ଣ କ'ଣ ୱାର୍ଡ଼ ୟୁଜ୍ କରୁଛି ଭାଇ, କ'ଣ ହେଉଛି ତାଙ୍କ ଫିଡ଼ବ୍ୟାକ୍ ଆଣ୍ଡ କ'ଣ ରହୁଛି ତାଙ୍କର ମାନେ କ'ଣ ମାନେ ତାଙ୍କର ମାନେ ଆଉଟପୁଟ୍ଟା କ'ଣ ରହୁଛି ଏଇ ଫିଲ୍ମର, ସବୁ ଜିନିଷ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଉ ଫିଲ୍ମଟା ଦେଖିବା ପାଇବା ଦୁର୍ଗା ପୂଜା ଟାଇମ୍ରେ, ଦଶହରା ଟାଇମ୍ରେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।